ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କୋଶ୍ଚିନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ତା ଛଡ଼ା ପିଲାମାନେ, ଆମେ ୟା ପୂର୍ବରୁ 16ଟି ମଡ଼େଲ କୋଶ୍ଚିନ୍ ସେଟ୍ର ସମାଧାନ କରିସାରିଛନ୍ତି। ତୁମେମାନେ ଯଦି ସେଗୁଡ଼ାକ ଦେଖିନାହ, ନିହାତି ଭାବରେ ଦେଖିନେବ। ଫଳରେ ତୁମ ପ୍ରିପାରେସନ୍ ପାଇଁ ବହୁତ ସାହାଯ୍ୟ କରିବ ଏବଂ ତୁମେ ସେଥିରୁ ଅନେକ କଥା ଶିଖିପାରିବ ମଧ୍ୟ। ହଁ, ଆଉ ଗୋଟେ ଛୋଟିଆ କଥା ମନେ ପଡ଼ିଲା ପିଲାମାନେ, ଆମେ ତ ଡେଲି ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ କରୁଛନ୍ତି, କିନ୍ତୁ ଯଦି ତୁମମାନଙ୍କର କୌଣସି ଟପିକ୍ରେ କିମ୍ବା କୌଣସି ଗୋଟିଏ ପର୍ଟିକୁଲାର କୋଶ୍ଚିନ୍ରେ ଡାଉଟ୍ ରହିଯାଉଛି, ତ ସେଇ କୋଶ୍ଚିନ୍କୁ ଆମ ପାଖକୁ ପଠାଅ, ଆମେ ତା'ର ସମାଧାନ କରିବା। ତ ସେମିତି କଲେ କ'ଣ ହେବ? ତୁମର ବି ଡାଉଟ୍ କ୍ଲିଅର୍ ହେଇଯିବ ଆଉ ତା ଛଡ଼ା ଅନ୍ୟ ପିଲାମାନେ ବି ସେଥିରୁ କିଛି ଶିଖିପାରିବେ। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ଠିକ୍ ଅଛି, ତ ଚାଲ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଆମେ ପ୍ରଥମେ ସାହିତ୍ୟ ବିଭାଗର କେତୋଟି ପ୍ରଶ୍ନ ସମାଧାନ କରିବା। 1 ନମ୍ବର ଦେଖ, କୋଣାର୍କ ମନ୍ଦିର ନିର୍ମାଣରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? ତାହେଲେ କୁହ ପିଲାମାନେ, କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? ନା, କୋଣାର୍କ ମନ୍ଦିର ନିର୍ମାଣ ପାଇଁ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ନମ୍ବର, ଯେପରି ଯିବାରୁ ଗମନ ହେଇଛି, ସେପରି କାଟିବାରୁ କ'ଣ ହେବ? ତ ପିଲାମାନେ ମନେ ରଖିବ, କାଟିବାରୁ ହେଇଯିବ କର୍ତ୍ତନ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିଟୁ କେଉଁ ଶ୍ରେଣୀରେ ପଢ଼େ? ତ ପିଲାମାନେ, ଏ ତ ବହୁତ ସହଜ ପ୍ରଶ୍ନ। ଯଦି ତୁମମାନଙ୍କର ମନେ ଥିବ, ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ, ନୁହେଁ କି? ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଏ 4 ନମ୍ବର ଦେଖ, ଯାହା ଆଗରୁ ଆଦୌ ନଥିଲା, ଜଣେ ବୁଦ୍ଧି ଖଟାଇ ନୂଆ କରି ବାହାର କଲେ ତାକୁ କ'ଣ କୁହାଯାଏ? ତ ପିଲାମାନେ, ଯେଉଁ ଜିନିଷ ପ୍ରକୃତିରେ ଆଗରୁ ନଥିଲା, କିନ୍ତୁ ଜଣେ ତାର ବୁଦ୍ଧି ବଳ ଖଟେଇ ସେଇ ଜିନିଷକୁ ବାହାର କଲେ, ତାକୁ ଆମେ ଉଦ୍ଭାବନ ବୋଲି କୁହନ୍ତି। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ଉଦାହରଣ ପାଇଁ ଆମେ କ'ଣ କହିପାରିବା? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତାମାନେ ରେଡ଼ିଓ ବୋଲି ଗୋଟେ ଜିନିଷ କିଛି ଆଗରୁ ନଥିଲା, କିନ୍ତୁ ତାକୁ ମାର୍କୋନି ନିଜ ବୁଦ୍ଧି ବଳ ପ୍ରୟୋଗ କରି ବାହାର କରିଥିଲେ। ତ ଏଠି ଆଉ ଗୋଟେ ଶବ୍ଦ ଅଛି ପିଲାମାନେ, ଆବିଷ୍କାର। ଆବିଷ୍କାରର ଅର୍ଥ କ'ଣ ତାହେଲେ? କୌଣସି ଜିନିଷ ପ୍ରକୃତିରେ ପୂର୍ବରୁ ମହଜୁଦ ଅଛି, କିନ୍ତୁ ତାକୁ ଲୋକଲୋଚନକୁ ଆଣିବା, ସେଇଟାକୁ ଆମେ ଆବିଷ୍କାର ବୋଲି କୁହନ୍ତି। ତ ୟାର ଉଦାହରଣ ପାଇଁ ଆମେ କହିପାରିବା, ମାଡ଼ାମ କ୍ୟୁରି ରେଡ଼ିୟମ ଆବିଷ୍କାର କରିଥିଲେ। ବୁଝି ହେଉଛି ପିଲାମାନେ? ଚାଲ ଆଗକୁ ବଢ଼ିବା। 5 ନମ୍ବର, ଏମାନଙ୍କ ମଧ୍ୟରୁ କାହାର ଥଣ୍ଟ ଲମ୍ବା? ତ କୁହ ପିଲାମାନେ, କାଉ, କୋଇଲି, ମୟୂର, ସାରସ। ତ ଏମାନଙ୍କ ମଧ୍ୟରୁ ସାରସ ପକ୍ଷୀର ଥଣ୍ଟ ହେଉଛି ଲମ୍ବା। ଏଇଟା ହେଇଯିବ ସଠିକ ଉତ୍ତର। ତ ପିଲାମାନେ, ବର୍ତ୍ତମାନ ଆମର ଗଣିତ ବିଭାଗ ଆସିଗଲା। ଏଇଠୁ ଟିକେ ମନ ଦେଇକି ବୁଝିବା ପାଇଁ ଚେଷ୍ଟା କରିବ। 6 ନମ୍ବର ଦେଖ, ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର 12 ଗୁଣରୁ 9 ଅଧିକ। ଯଦି ଦ୍ୱିତୀୟ ସଂଖ୍ୟାଟି 17 ହୁଏ, ତେବେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ତ ପିଲାମାନେ ଦେଖ, ଆକୁ ଆମେ କେମିତି କରିବା। କୁହାଯାଇଥିଲା ଦ୍ୱିତୀୟ ସଂଖ୍ୟାଟି 17 ଆଉ ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାର 12 ଗୁଣରୁ 9 ଅଧିକ। ତାହେଲେ ଆମେ ପ୍ରଥମ ସଂଖ୍ୟାଟା ପାଇପାରିବା ନା ନାହିଁ? ପାଇପାରିବା। ତ କେମିତି ପାଇବା ଦେଖ, ଆମେ ଦ୍ୱିତୀୟ ସଂଖ୍ୟାରେ 12 ଗୁଣିକି 9 ମିଶାଇ ଦେଲେ ପ୍ରଥମ ସଂଖ୍ୟାଟା ପାଇଯିବା। ତାହେଲେ 17 ଗୁଣନ 12 ମିଶାଣ 9 କରିଦେବା। 17ରେ 12 ଗୁଣିଲେ କେତେ ହେବ? 17 ଦଶା 170, 17 ଦୁଣେ 34, ମାନେ 204 ହେଇଯିବ। ମିଶାଣ 9, 204ରେ 9 ମିଶିଲେ 213। ତ ଆମେ ପାଇଲେ କ'ଣ ନା ପ୍ରଥମ ସଂଖ୍ୟାଟି ହେଉଛି 213। ପ୍ରଥମଟା ବାହାର କଲେ 213, ଦ୍ୱିତୀୟଟା ଦେଇଥିଲା 17। ତାହେଲେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ହେବ ନା 213ରେ 17କୁ ମିଶାଇ ଦେବା। ମିଶାଇ ଦେଲେ ହେଇଯିବ କେତେ? 7 3 10ରୁ 0 ରଖିଲା 1, 1 1 2 1 3, 2 ସେମିତି ଓହ୍ଲେଇ ପଡ଼ିବ, 230।
ତ କେଉଁଠି ଅଛି ପିଲାମାନେ? ଏଇଟା, ଏଇ 230 ହେଇଯିବ ଆମର ସଠିକ୍ ଉତ୍ତର। ଆଶା କରୁଛି ବୁଝିପାରିଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 327 ଓ ବିୟୋଗଫଳ 53, ସଂଖ୍ୟାଦ୍ୱୟ ସ୍ଥିର କର। ତ ପିଲାମାନେ, ଆମେ ତ ଜାଣିଛନ୍ତି, ଯେତେବେଳେ ବି ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ବିୟୋଗଫଳ ଦିଆଯାଇଥିବ, ସଂଖ୍ୟାଦ୍ୱୟ କେମିତି ପାଇବା ନା ବଡ଼ ସଂଖ୍ୟା ପାଇବା ପାଇଁ ସୂତ୍ର ହେଉଛି କ'ଣ? ଯୋଗଫଳ ମିଶାଣ ବିୟୋଗଫଳ ହରଣ 2। ମାନେ ଯୋଗଫଳରେ ବିୟୋଗଫଳକୁ ମିଶାଇକି 2 ହରିଦେଲେ ଆମେ ବଡ଼ ସଂଖ୍ୟାଟା ପାଇବା। ତ ଏଇଠି ଆମେ କ'ଣ କରିବା? 327 ମିଶାଣ 53 ହରଣ 2 କରିଦେବା। ତ 327ରେ 53 ମିଶିଲେ କେତେ ହେବ? 380 ହରଣ 2। 380ରେ 2 ହରିଲେ କେତେ ହେଇଯିବ? 19, 190। ତ ପିଲାମାନେ, ତୁମେମାନେ ହରିବ, ତୁମର ବି ଭାଗଫଳ 190 ହେବ। ତ ଇଏ ତ ପାଇଲେ ଆମେ ବଡ଼ ସଂଖ୍ୟା। ତ ପିଲାମାନେ, ଏଇଠୁ ବି ତୁମେମାନେ ଲକ୍ଷ୍ୟ କଲେ ଜାଣିପାରିବ ଆମେ ଆମର ଉତ୍ତର ପାଇସାରିଲେଣି, କାରଣ ଏ ଯେଉଁ ଖ ଅପସନ୍ରେ 190 ଅଛି, ଦେଖ ଆଉ କେଉଁଠି 190 ନାହିଁ। ତାହେଲେ ସଂଖ୍ୟା ଦୁଇଟା ଯାକ 190 ଆଉ 137 ହେବ, ଆମେ ଜାଣିସାରିଲେଣି। କିନ୍ତୁ ଚାଲ ଆମେ ସାନ ସଂଖ୍ୟାଟି ବାହାର କରିଦେବା, ସବୁଠୁ ଭଲ ହେବ। ତ ସାନ ସଂଖ୍ୟା ପାଇଁ ସୂତ୍ର କ'ଣ ନା ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2। ଯୋଗଫଳ ଫେଡ଼ାଣ ବିୟୋଗଫଳ ହରଣ 2। ତ ଯୋଗଫଳ ହେଉଛି କେତେ? 327 ଫେଡ଼ାଣ 53 ହରଣ 2। ତ 327ରୁ 53 ଗଲେ ହେଇଯିବ କେତେ? 274। 274 ହରଣ 2। 274କୁ 2 ଦ୍ୱାରା ହରଣ କଲେ କେତେ ହେଇଯିବ? 137 ହେଇଯିବ। ତ ଆଉ ଗୋଟିଏ ସଂଖ୍ୟା ଆମର ହେଇଯିବ 137। ତାହେଲେ ପିଲାମାନେ, ଆମର ଫାଇନାଲ ଉତ୍ତର କେଉଁଟା ହେଇଗଲା? 190 ଆଉ 137। ତ ଏଇ ଦୁଇଟା ସୂତ୍ରକୁ ପିଲାମାନେ ମନେ ରଖିବ। 8 ନମ୍ବର ଦେଖ, 1ରୁ 12 ଯାଏଁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତ ପିଲାମାନେ, ଏଇଭଳିଆ ଗୋଟେ ପ୍ରଶ୍ନ ଆମେ ପୂର୍ବ କେଉଁ ମଡ଼େଲ ସେଟ୍ରେ କରିଥିଲେ। ଆମର ଜଣେ ପିଲା ବୁଝିପାରିନାହାନ୍ତି, ଏଇ ପ୍ରଶ୍ନଟିକୁ ମୋତେ ପଚାରିଥିଲେ, ତ ତାଙ୍କ ପାଇଁ ଏଇ ପ୍ରଶ୍ନଟି ମୁଁ ଆଣିଛି। ତାହେଲେ ଦେଖ, ଯେତେବେଳେ ବି ଆମକୁ 1ରୁ କୌଣସି ଗୋଟିଏ ସଂଖ୍ୟା ଯାଏଁ ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, ସେମାନଙ୍କର ଯୋଗଫଳ କେତେ ବୋଲି ପଚାରିଥିବ, ଆମେ କ'ଣ କରିବା? ପ୍ରଥମେ କେତୋଟି ସଂଖ୍ୟା ଅଛି ସେଇଟା ବାହାର କରିଦେବା। ତାହେଲେ ଏଇଠି ଆମର 1ରୁ 12 ଯାଏଁ କେତେଟା ଅଯୁଗ୍ମ ସଂଖ୍ୟା ହେବେ? ତ ନିହାତି ଭାବରେ 12ର ଅଧା ଅଯୁଗ୍ମ ହେବେ। ତ ପିଲାମାନେ, କୌଣସି ଗୋଟିଏ ସଂଖ୍ୟାର ଅଧା ଆମେ କେମିତି ନିର୍ଣ୍ଣୟ କରନ୍ତି? ସେଇଥିରେ 2 ହରି ଦିଅନ୍ତି। ତାହେଲେ 12 ହରଣ 2 ସମାନ 6, ଅର୍ଥାତ୍ 6ଟି ଅଯୁଗ୍ମ। ତ ଆମେ ପାଇଗଲେ କ'ଣ? 1ରୁ 12 ଯାଏଁ 6ଟି ଅଯୁଗ୍ମ ସଂଖ୍ୟା ଅଛି। ତ ସେମାନଙ୍କର ଯୋଗଫଳ ପଚାରିଥିଲା। ତ ପିଲାମାନେ, ଅଯୁଗ୍ମ ସଂଖ୍ୟା କେତୋଟି ଅଛି ସେଇଟା ପାଇଗଲା ପରେ ସେମାନଙ୍କର ଯୋଗଫଳ ପାଇଁ ଆମେ କ'ଣ କରିବା? ସେହି ସଂଖ୍ୟାରେ ସେହି ସଂଖ୍ୟାକୁ ଗୁଣିବା। ତ ସେଥିପାଇଁ 6ରେ 6କୁ ଗୁଣିବା, 636 ହେବ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ପିଲାମାନେ, ଠିକ୍ ହେଲା କି ନାହିଁ ଚାଲୁନ ଟିକେ ଆମେ ପରୀକ୍ଷା କରିକି ଦେଖିନେବା। ଦେଖ, 1ରୁ 12 ଯାଏଁ ଅଯୁଗ୍ମ କିଏ କିଏ ନା 1, 3, 5, 7, 9, 11। ତ ଏଠି 11 9 ହେଲା 20, 7 27, 5 32, 3 35, 1 36। ତ ହେଇଗଲା ପିଲାମାନେ, ଜାଣିପାରିଲ? ତ ଏଇ 36 ହେଇଯିବ ଆମର ସଠିକ୍ ଉତ୍ତର। ତ 9 ନମ୍ବର ଦେଖିବା। କିଛି ପିଲାଙ୍କ ମଧ୍ୟରେ ଚକୋଲେଟ୍ ବଣ୍ଟାଗଲା। ପ୍ରତି ପିଲାକୁ 4ଟି କରି ଚକୋଲେଟ୍ ଦେବାରୁ 8ଟି ଚକୋଲେଟ୍ ବଳି ପଡ଼ିଲା। 5ଟି ଲେଖାଏଁ ଦେବାରୁ 10ଟି ନିଅଣ୍ଟ ହେଲା। ତେବେ ଚକୋଲେଟ୍ ସଂଖ୍ୟା ନିର୍ଣ୍ଣୟ କର। ତ ବଢ଼ିଆ ପ୍ରଶ୍ନ ପିଲାମାନେ। ଦେଖ, ଆକୁ ଆମେ କେମିତି ସହଜରେ କରିବା। ତ ପିଲାମାନେ, ଟିକେ ଆମର ସ୍ପେସ୍ କମ୍ ଅଛି, କୋଶ୍ଚିନ୍ଟା ଟିକେ ଉଠେଇ ଦେଉଛି ଉପରକୁ। ବାସ୍, ଏଇଠି ହେଲେ ଆମର କାମ ହେଇଯିବ। ଦେଖ କ'ଣ କହିଥିଲା, ପ୍ରତି ପିଲାକୁ 4ଟି କରି ଚକୋଲେଟ୍ ଦେବାରୁ 8ଟି ଚକୋଲେଟ୍ ବଳି ପଡ଼ିଲା, 5ଟି ଲେଖାଏଁ ଦେବାରୁ 10ଟି ନିଅଣ୍ଟ ହେଲା।
ତ ପ୍ରଥମେ ପିଲାମାନେ ଏଇ ଧାଡ଼ିଟିକି ଲକ୍ଷ୍ୟ କର। ପିଲା ସଂଖ୍ୟା କେତେ ଅଛନ୍ତି ତାକୁ ଛାଡ଼ିଦିଅ। ମନେକର ପ୍ରତ୍ୟେକ ପିଲାକୁ 5ଟି ଚକୋଲେଟ୍ ଦିଆଗଲା। ତ ଏଇଠି ଯେଉଁ 10 ନିଅଣ୍ଟ ହେଇଛି ତାକୁ ଟିକେ ଆମେ ଅଲଗା ଜାଗାରେ ରଖିଥିବା। 10 ନିଅଣ୍ଟ ମାନେ ପିଲାମାନେ କ'ଣ? 10ଟି କମ୍, ଏଇଆ ନା ନାହିଁ? ତ ତାପରେ କ'ଣ କହିଥିଲା? 4ଟି କରି ଦେବାରୁ 8ଟି ବଳିଲା। ତ ଏଇଠି ଦେଖ, 4ଟି ଚକୋଲେଟ୍ ଦିଆଗଲା, ପୁଣି ବଳିଲା କେତେଟା? 8ଟି ବଳିଲା। ଏଇଥର ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ତ ଆମେ ପ୍ରତ୍ୟେକ ପିଲାକୁ 5ଟି ଲେଖାଏଁ ଚକୋଲେଟ୍ ଦେଇଛନ୍ତି। ତ ସେଇ କ୍ଷେତ୍ରରେ ମୁଁ ଯଦି ପ୍ରତ୍ୟେକଙ୍କୁ 4ଟି ଲେଖାଏଁ ଦେବି, ତାହେଲେ ଯେତେ ଜଣ ପିଲା ଥିବେ ମୋର ସେତେଟା ଚକୋଲେଟ୍ ବଳି ପଡ଼ିବ ନା ନାହିଁ? ବୁଝିପାରିଲ ନା ପିଲାମାନେ ବୁଝିପାରିଲନି? ଦେଖ, ମନେକର ଏଠି ରାମ ଅଛି, ଏଠି ହରି ଅଛି। ମୁଁ ଏମାନଙ୍କୁ 5ଟା ଲେଖାଏଁ ଚକୋଲେଟ୍ ଦେଇଥିଲି, କିନ୍ତୁ ମୁଁ କହିଲି ନା ନା, ତୁମେ 5ଟା ଲେଖାଏଁ ନେଇପାରିବନି, 4ଟା ଲେଖାଏଁ ନିଅ। ତ ସେଇଠି ଯଦି 4ଟା ଲେଖାଏଁ ଦେବି, ତାହେଲେ ଏଠି ବି ମୋର ବଳିବ ଗୋଟେ, ଏଠି ବି ବଳିବ ଗୋଟେ। ତ ମୋର ଯେତେ ପିଲା ଥିବେ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ବଳି ପଡ଼ିବ। ତ ଏଇଠି ଆମର କ'ଣ ହେଇଛି? 5ଟି ଚକୋଲେଟ୍ ଦେବା ଜାଗାରେ ଯଦି 4ଟି ଦେଲେ 8ଟି ବଳୁଛି। ତ ପିଲାମାନେ, ଏ ଯେଉଁ ପ୍ରଥମ ପରିସ୍ଥିତିରେ ମୁଁ କହିଥିଲି 10କୁ ଟିକେ ଅଲଗା ରଖିଥାଅ। ତ ଏ ଯେଉଁ 5ଟି କରି ବାଣ୍ଟିଲା ବେଳେ ଯଦି 10ଟା କମ୍ ହେଉନଥାନ୍ତା, ତାହେଲେ ମୋଟରେ କେତେଟା ଚକୋଲେଟ୍ ବଳି ପଡ଼ିଥାନ୍ତା? ଇଏ 8ଟା, ସିଏ 10ଟା, 10 8 18ଟା ବଳି ପଡ଼ିଥାନ୍ତା। ତେଣୁ ଆମର ପିଲା ସଂଖ୍ୟା ହେଇଗଲା 18। ପିଲା ସଂଖ୍ୟା ହେଇଗଲା ପିଲାମାନେ କେତେ? 18। କିନ୍ତୁ ସେ ଆମକୁ ଚକୋଲେଟ୍ ସଂଖ୍ୟା ପଚାରିଥିଲା। ତ ପିଲାମାନେ, ତମେ ଏଇ ଧାଡ଼ିକୁ ନିଅ କି ଏଇ ଧାଡ଼ିକୁ ନିଅ, ଯେଉଁ ଧାଡ଼ିକି ନେବ ସେଇଥିରୁ ତୁମେ ଚକୋଲେଟ୍ ସଂଖ୍ୟା ବାହାର କରିଦେଇପାରିବ। ତ ଆମେ ପ୍ରଥମ ଧାଡ଼ିଟାକୁ ନେଇଯିବା। ପ୍ରତି ପିଲାକୁ 4ଟି ଚକୋଲେଟ୍ ଦେବାରୁ 8ଟି ବଳି ପଡ଼ିଲା। ତାମାନେ 18 ଜଣ ପିଲା, ଜଣକୁ 4ଟା ଲେଖାଏଁ ଦେବାରୁ 18 ଚଉ 72, ଆଉ କେତେଟା ବଳିଲା? 8ଟା। ମିଶାଇ ଦେବା 8, 72 8 80। ତ ଚକୋଲେଟ୍ ସଂଖ୍ୟା ହେଇଯିବ 80। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ପିଲାମାନେ, ଏଇ ଦ୍ୱିତୀୟ ପରିସ୍ଥିତିକୁ ନେଇଥିଲେ ବି ଆମର ଚକୋଲେଟ୍ ସଂଖ୍ୟା 80 ବାହାରିଥାନ୍ତା। ଦେଖୁନ କେମିତି, ପ୍ରତି ପିଲାକୁ 5ଟା ଦେଲେ, 18 ଜଣ ପିଲା, ପ୍ରତି ପିଲାକୁ 5ଟା ଲେଖାଏଁ, 18 ପଞ୍ଚା 90, କିନ୍ତୁ ନିଅଣ୍ଟ ହେଇଥିଲା 10ଟା, ମାନେ କମିଥିଲା 10ଟା। 90ରୁ 10 ଗଲା 80। ତ ଯେମିତି କଲେ ବି ଚକୋଲେଟ୍ ସଂଖ୍ୟା 80 ବାହାରିବ। ତ ପିଲାମାନେ, ଏଇ ପ୍ରଶ୍ନରେ କିଛି ବି ନାହିଁ, କେବଳ ଥରେ ଆମକୁ ଏଇ ପ୍ରଶ୍ନକୁ ବୁଝିବା ଦରକାର। ଥରେ ବୁଝିଗଲେ ମାନେ ଏଇଭଳିଆ ଯେତେ ପ୍ରଶ୍ନ ଆସିଲେ ବି ଆମେ ଆରାମରେ କରିଦେଇପାରିବା। ଠିକ୍ ଅଛି, ଆଗକୁ ବଢ଼ିବା। 10 ନମ୍ବର ଦେଖ, 900ର 4ଟି ନିକଟତମ ସଂଖ୍ୟାର ଯୋଗଫଳକୁ 90 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ବଢ଼ିଆ ପ୍ରଶ୍ନ ପିଲାମାନେ। ତ ପ୍ରଥମେ ଆମେ ଏଇ ଯେଉଁ 900ର 4ଟି ନିକଟତମ ସଂଖ୍ୟାର ଯୋଗଫଳ ବାହାର କରିବା। ତ ପିଲାମାନେ, ଆମେ ତ ଜାଣିଛନ୍ତି, ଯଦି କୌଣସି ସଂଖ୍ୟାର କେତୋଟି ନିକଟତମ ସଂଖ୍ୟାର ଯୋଗଫଳ ବାହାର କରିବାକୁ ଥିବ, ଆମେ କ'ଣ କରିବା? ସେହି ସଂଖ୍ୟାରେ ଯେତୋଟି ସଂଖ୍ୟା ଦେଇଥିବ ସେତିକିକୁ ଗୁଣିଦେବା। ତ ଏଇଠି 900ର 4ଟି ନିକଟତମ ସଂଖ୍ୟାର ଯୋଗଫଳ ଦେଇଥିଲା, ତେଣୁ 900 ଗୁଣନ 4 କରିଦେବା। ହେଇଗଲେ କେତେ ହେଇଯିବ? 9 ଚଉ 36, 2ଟା ଶୂନ ବସେଇଦେବା, 3600 ବା 3600 ହେଇଗଲା। କିନ୍ତୁ ସିଏ ଆମକୁ ପଚାରିଛି 90 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ। ତ ଏଇ 3600କୁ ଯଦି ଆମେ 90 ଦ୍ୱାରା ଭାଗ କରିବା କେତେ ହେବ ପିଲାମାନେ? ଦେଖ, ଆକୁ ଆମେ କେମିତି ଟିକେ ସର୍ଟରେ କରିବା। ତ ଆମେ ଜାଣିଛନ୍ତି ଗୋଟେ ହରଣରେ ଭାଜ୍ୟ ଭାଜକର ଡାହାଣ କଡ଼ରୁ ସମାନ ସଂଖ୍ୟକ ଶୂନ କାଟିଦେଲେ ମଧ୍ୟ ତାର ମୂଲ୍ୟ ବଦଳିବନି। ତ 90ରୁ ଏଠି ଗୋଟେ ଶୂନ କାଟିଦିଅ, 3600ରୁ ଗୋଟେ ଶୂନ କାଟିଦିଅ, ଆଉ ବଳିଲା 360 ହରଣ 9। ତ ଆକୁ ଆମେ କେମିତି କରିବା? 9 ଚଉ 36, ଏଇ ଶୂନ ଓହ୍ଲା ଏଠିକି, ହରଣ ହେଇପାରିକି ପଡ଼ିଲା ଏଇଠିକି, ତ ହେଇଗଲା 40। ଏ 40 ହେଇଯିବ ଆମର ସଠିକ୍ ଉତ୍ତର। ତ ଆଶା କରୁଛି ପିଲାମାନେ ବୁଝିପାରୁଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାଜକ 89, ଭାଗଫଳ 90 ଓ ଭାଗଶେଷ 8 ହେଲେ ଭାଜ୍ୟ କେତେ? ତ ବଢ଼ିଆ ପ୍ରଶ୍ନ ପିଲାମାନେ। ଆମେ କ'ଣ ଜାଣିଛନ୍ତି? ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ପିଲାମାନେ, ଗୋଟେ ହରଣ କ୍ରିୟାର ଭାଜ୍ୟ ବାହାର କରିବାକୁ ଥିଲେ ଆମେ କ'ଣ କରନ୍ତି? ଭାଜକରେ ଭାଗଫଳ ଗୁଣି ଦିଅନ୍ତି ଆଉ ଭାଗଶେଷକୁ ମିଶାଇ ଦିଅନ୍ତି। ତାହେଲେ ଏଇଠି ଆମର କ'ଣ ହେଇଯିବ? 89 ଗୁଣନ 90 ମିଶାଣ 8। ତ 89ରେ 90 ଗୁଣିଲେ କେତେ ହେବ? 9 9 81ରୁ 1 ରଖିଲେ 8, 8 9 72, 1 72 8 80, 80 ଇଏ ଗୋଟେ ଶୂନ, ମାନେ 8010। ତ ଇଏ ହେଲା 8010 ମିଶାଣ 8 ସମାନ 8018। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଏଠି ଅପସନରେ ଏଇଟା ନାହିଁ, ତ ଆମର ଉତ୍ତର ହେଇଯିବ କେତେ? 8018। ଏଇଟା ହେଇଯିବ ସଠିକ ଉତ୍ତର। ଚାଲ ଆଗକୁ ବଢ଼ିବା। ତାପରେ ଆମର ସାମାଜିକ ବିଭାଗ ଆସିଗଲା। 12 ନମ୍ବର, ପୂର୍ବେ କେତେ ଗୁଡ଼ିଏ ପରିବାରକୁ ନେଇକି ଡ୍ୟାସ୍ ସୃଷ୍ଟି ହେଉଥିଲା। ତ ପିଲାମାନେ, ପୂର୍ବରୁ କେତେ ଗୁଡ଼ିଏ ପରିବାରକୁ ନେଇକି ଗ୍ରାମ ସୃଷ୍ଟି ହେଉଥିଲା। ଏଇଟା ହେଇଯିବ ସଠିକ ଉତ୍ତର। 13 ନମ୍ବର, ବିଛେନ୍ଦ୍ରୀ ପାଲ ଜଣେ ଡ୍ୟାସ୍। ତ କ'ଣ ହେବ ପିଲାମାନେ କୁହ? ବିଛେନ୍ଦ୍ରୀ ପାଲ ହେଉଛନ୍ତି ଜଣେ ପର୍ବତାରୋହୀ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ 14 ନମ୍ବର ଦେଖ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ କାମରେ ଲଗାଇଲେ କ'ଣ ହେବ? ତ ପିଲାମାନେ ଟିକେ ଚିନ୍ତା କରି କୁହ, ଏ ଭିତରୁ କେଉଁଟା ଆମର ସଠିକ ଉତ୍ତର ହେବ? ବାପା ମାଆଙ୍କର ବୋଝ ହାଲୁକା ହେବ, ପିଲାମାନେ ରୋଜଗାରକ୍ଷମ ହେବେ, ସେମାନଙ୍କର ପ୍ରତିଭାର ବିକାଶ ହେବ ନାହିଁ ବା ସେମାନେ ବେକାରୀ ହେବେ ନାହିଁ। ତ କେଉଁଟା ହେବ ଆମର ସଠିକ ଉତ୍ତର? ନା ସେମାନଙ୍କର ପ୍ରତିଭାର ବିକାଶ ହେବ ନାହିଁ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ କେଉଁଟି ଅଲଗା? ମା, ଜେଜେମା, ଆଈ, ମାଉସୀ। ତ ପିଲାମାନେ, ଏଇଠି ଆମର ଜେଜେମା ଅଲଗା ହେଇଯିବେ। କାହିଁକି? କାରଣ ମା, ଆଈ, ମାଉସୀ ଏମାନେ ଆମର ମାଆଙ୍କ ଆଡ଼ୁ ସମ୍ପର୍କିତ। ତେଣୁ ଏଇ ଜେଜେମା ହେଇଯିବ ଆମର ସଠିକ ଉତ୍ତର। ତାପରେ ଅଦାଲତ କେତେ ପ୍ରକାରର? ତ ପିଲାମାନେ, ଆମେ ତ ଜାଣିଛନ୍ତି ଅଦାଲତ ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ଦେୱାନୀ ଅଦାଲତ, ଆଉ ଗୋଟେ ହେଉଛି ଫୌଜଦାରୀ ଅଦାଲତ। ତ ତାପରେ କିଏ ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ? ତ ପିଲାମାନେ, ବଢ଼ିଆ ପ୍ରଶ୍ନ ଅଛି ଏଇଟା, ତୁମମାନଙ୍କୁ କମେଣ୍ଟ ୱାର୍କ ଦିଆଗଲା। ଏହାର ଉତ୍ତର ତୁମେମାନେ କମେଣ୍ଟରେ ଲେଖିକି ଜଣେଇବ। ଠିକ୍ ଅଛି। 18 ନମ୍ବର, କେଉଁଟି ପରିକ୍ରମଣ ଗତି ନାହିଁ, ସରି, କେଉଁଟିର ପରିକ୍ରମଣ ଗତି ନାହିଁ ବୋଲି ପଚାରିଛି। ତ ପିଲାମାନେ, ଚନ୍ଦ୍ର, ପୃଥିବୀ, ଉପଗ୍ରହ ଏମାନଙ୍କର ପରିକ୍ରମଣ ଗତି ଅଛି, କିନ୍ତୁ ସୂର୍ଯ୍ୟର ପରିକ୍ରମଣ ଗତି ନାହିଁ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଅଲଗା ବୋଲି ପଚାରିଛି। ତ ପିଲାମାନେ କୁହ, ଝାଳ, ରକ୍ତ, ମଳ, ମୂତ୍ର। ତ ଏଥିମଧ୍ୟରୁ ଆମର ରକ୍ତଟି ଅଲଗା, କାରଣ ଅନ୍ୟ ସମସ୍ତ ଯେଉଁଗୁଡ଼ା ରହିଲା ସେଇଟା ଆମ ଶରୀରର ବର୍ଜ୍ୟବସ୍ତୁ, କିନ୍ତୁ ରକ୍ତଟା ଆମ ଶରୀରର ବର୍ଜ୍ୟବସ୍ତୁ ନୁହେଁ। 20 ନମ୍ବର, ରକ୍ତ ବିଶୁଦ୍ଧ କରିବା ଅଙ୍ଗଟି କିଏ? ତ ପିଲାମାନେ କୁହ, ଏମାନଙ୍କ ଭିତରୁ କେଉଁ ଅଙ୍ଗରେ ରକ୍ତ ବିଶୁଦ୍ଧ ହୁଏ? ତ ଆମର ଫୁସଫୁସରେ ରକ୍ତ ବିଶୁଦ୍ଧ ହୁଏ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ବର୍ତ୍ତମାନ ଆମର ମାନସିକ ଦକ୍ଷତା ବିଭାଗ ଆସିଗଲା। ଯଦି ଏପର୍ଯ୍ୟନ୍ତ ତୁମେମାନେ ଭିଡ଼ିଓଟିକୁ ଦେଖୁଛ ଆଉ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଏଇଭଳି କ୍ଲାସ୍ ଆଗକୁ ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି। 21 ନମ୍ବର କ'ଣ ଦେଲା ଦେଖ, ଓଡ଼ିଶାରେ ଚୂନ ପଥର କେଉଁଠାରେ ମିଳେ? ତ ପିଲାମାନେ, ଚୂନ ପଥର ଆମର ବୀରମିତ୍ରପୁରରେ ମିଳେ।
ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ଲିଙ୍ଗରାଜ ମନ୍ଦିର କିଏ ତିଆରି କରିଥିଲେ? ତ ପିଲାମାନେ, ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ତିଆରି କରିଥିଲେ। ଏଇଟା ହେଇଯିବ ସଠିକ୍ ଉତ୍ତର। ତା ଛଡ଼ା ଆମର ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଆକୁ ତୁମେ ମନେ ରଖିବ। 23 ନମ୍ବର, କବି ନନ୍ଦକିଶୋର ବଳଙ୍କୁ କେଉଁ ଉପାଧି ମିଳିଛି? ତ ପିଲାମାନେ ମନେ ରଖିବ, ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ଉପାଧି ମିଳିଛି। ପଲ୍ଲୀ କବି ନନ୍ଦକିଶୋର ବଳ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତା ଛଡ଼ା ଭକ୍ତ କବି କିଏ ନା ମଧୁସୂଦନ ରାଓ। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ଆକୁ ତୁମେମାନେ ମନେ ରଖିବ। 24 ନମ୍ବର, ଓଡ଼ିଶାର ପ୍ରଥମ ଶହୀଦ। ତ ପିଲାମାନେ, ଓଡ଼ିଶାର ପ୍ରଥମ ଶହୀଦ ହେଉଛନ୍ତି ଜୟୀ ରାଜଗୁରୁ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ଆଜିର ଶେଷ ପ୍ରଶ୍ନ, ଯଦି ସଙ୍ଗ 5124, ମେନି 3629 ହୁଏ, ମ୍ୟାଙ୍ଗୋ କ'ଣ ହେବ? ତ ଦେଖ ପିଲାମାନେ, ଦେଲା ସଙ୍ଗ SONG, ସଙ୍ଗ କେତେ? 5124। ଆଉ ମେନିଟା କେତେ? 3629। ଦେଖ, ଏଠି ଏନ୍ ଅଛି, ଏଠି ବି ଏନ୍ ଅଛି। ଏନ୍ ପାଇଁ ଏଠି 2 ଲାଗିଛି, ଏଠି ବି 2 ଲାଗିଛି। ତାମାନେ ପ୍ରତ୍ୟେକ ଲେଟର ପାଇଁ ତା ତଳେ ଅଙ୍କଟି ଲେଖାଯାଇଛି। ତ ସେଇ କ୍ରମରେ ମ୍ୟାଙ୍ଗୋ କେମିତି ହେବ? MANGO। ଦେଖ ପିଲାମାନେ, ଏମ୍ ତଳେ କ'ଣ ଲେଖାଯାଇଛି? 3, ଏ ତଳେ 6, ଏନ୍ ତଳେ 2, ଜି ତଳେ 4, ଆଉ ଓ ତଳେ କେତେ? 1 ଲେଖାଯାଇଛି। ତ ଆମର ସଠିକ୍ ଉତ୍ତର ହେଇଯିବ 36241। କେଉଁଠି ଅଛି ଏଇଟା? 36241, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ପିଲାମାନେ, ଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।